ଜଣେ ବ୍ୟବସାୟୀଙ୍କର ଚାରିଜଣ ପୁଅ ଥିଲେ। ପୁଅମାନେ ଦେଖିବାକୁ ଖୁବ୍ ସୁସ୍ଥ ସବଳ। ମାତ୍ର ବ୍ୟବସାୟୀଙ୍କର ପୁଅମାନଙ୍କ ପ୍ରତି ବହୁତ ଚିନ୍ତା ରହୁଥିଲା, କାରଣ ଚାରି ପୁଅଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ସେ ଯେତେ ପ୍ରକାର ବୁଝେଇଲେ ମଧ୍ୟ ସେମାନେ ବୁଝୁନଥିଲେ। ବ୍ୟବସାୟୀ ଜଣକ ଥିଲେ ସାଧୁ ପ୍ରକୃତିର ଲୋକ। ସେ ଜୀବନ ସାରା ପରିଶ୍ରମ କରି ବହୁ ଅର୍ଥ ଉପାର୍ଜନ କରିଥିଲେ। ତାଙ୍କ ନିମନ୍ତେ ଏସବୁ ସମ୍ପତ୍ତିକୁ କିଏ ଦେଖାଶୁଣା କରିବ, ଏ ଚିନ୍ତାରେ ସେ ବସି ଦିନ କାଟୁଥିଲେ। ଦିନେ ବ୍ୟବସାୟୀ ବୁଢା ନିଜର ଚାରି ପୁଅକୁ ପାଖରୁ ଡାକି କହିଲେ, ଦେଖ। କେତେ ଖଣ୍ଡ ବାଉଁଶ ବତାକୁ ଏକାଠି ଯୋଡି ପୁଅମାନଙ୍କୁ କହିଲେ, ଏହାକୁ ଏକାଥରେ ଭାଙ୍ଗିକି ଦେଖିଲ। ପ୍ରଥମେ ବଡ ପୁଅ ଅନେକ ଚେଷ୍ଟା କଲା, ମାତ୍ର ଭାଙ୍ଗି ପାରିଲା ନାହିଁ। ତାପରେ ମଝିଆ ପୁଅ ବି ବହୁତ ଚେଷ୍ଟା କଲା, ସେ ବି ବିଫଳ ହେଇଗଲା। ଏମିତି ଚାରି ଜଣ ଯାକ କେହି ହେଲେ ବି ବିଡାକୁ ଭାଙ୍ଗି ପାରିଲେ ନାହିଁ। ସମସ୍ତେ ନୀରବରେ ଠିଆ ହୋଇ ରହିଲେ। ଶେଷରେ ବୁଢା ବାଡିଟିକୁ ଖୋଲିଦେଲେ। ଏଥିରୁ ଗୋଟିଏ ବାଉଁଶ ଖଣ୍ଡ ପୁଅକୁ ଦେଲେ। କହିଲେ, ଏହାକୁ ଭାଙ୍ଗିକି ଦେଖିଲ। ବଡ ପୁଅ ଖୁବ ସହଜରେ ଭାଙ୍ଗିଦେଲା। ଏମିତି ଜଣ ଜଣ କରି ଚାରି ପୁଅକୁ ସେ ଭାଙ୍ଗିବାକୁ ଦେଲେ। ଏଥର ବୁଢା ଅଳ୍ପ ହସି କହିଲେ, ଦେଖିଲ ତ, ବତା ଗୁଡ଼ିକ ଏକାଠି ଥିବାରୁ ତାଙ୍କୁ କେହି ବି ଭାଙ୍ଗି ପାରୁନଥିଲେ। ଏଥିରୁ ତମେମାନେ କଣ ବୁଝିଲ? ପୁଅମାନେ ବାପାଙ୍କ କଥାର ଅସଲ ମର୍ମ ବୁଝିପାରିଲେ ଏବଂ ମନେ ମନେ ଖୁବ ଲଜ୍ଜିତ ହେଲେ। ସେଇ ଦିନଠାରୁ ପୁଅମାନେ ଏକାଠି ମିଶି ଆରାମରେ ଚଳିଲେ। ଏକଥା ଦେଖି ବ୍ୟବସାୟୀ ଜଣକ ଖୁବ ଖୁସି ହେଲେ। ଏଥିରୁ ଆମେ କଣ ଶିଖିଲେ? ଯୋଡାକୁ ଘୋଡା ସରି ନୁହେଁ।